ହାଏ, ଦେଖନ୍ତୁ, ଆଜି ଆମେ ମହୁ ଭାଙ୍ଗିତେ ଯିବା। ଆମ ଥଳିଆଟା ଧର, ଥଳିଆଟା ଧର। ଥଳିଆ ଭିତରେ କ'ଣ କଟରି କାତି ଅଛି ନା?
ମୁଁ ତ ଯାଇପାରିବି।
ହଁ, ଠିକ୍ ତ ଜିନିଷ ଅଛି। ଆଉ ଚାଲ, ବାଲ୍ଟି ଧର। ମା, ଯିବୁ ନା? ଚା ଯିବୁ ନା ଯିବୁନି? ଚାଲୁ ଟିକେ।
ମୁଁ ତ ଯାଇପାରିବି।
ଚାଲ, ତମେ ବି ଚାଲ। ଯିବ ନା ଯିବନି? ମହୁଟା ଭାଙ୍ଗିବି ତାଳ ଗଛ ଚଢ଼ିକି କେରମ ଭାଙ୍ଗିବି ମୁଁ ଦେଖିବେ। ଆସ, ପୁରା ପିଓର ମହୁ ଖାଇବା ଆଜି। ମହୁ ତ ଭାଙ୍ଗିତେ ଯିବା ବୋଲି କହିଲେ, କେଇଠିକି ମହୁ ଭାଙ୍ଗିତେ ଯିବା ସେଇଟା ଜାଣୁ ତ। ଆମ ଗାଁର ଗୋଟେ ଛୋଟ ଜଙ୍ଗଲଟେ ଅଛି, ବେଶୀ ବଡ଼ ଜଙ୍ଗଲ ନାହିଁ, ଛୋଟ ଜଙ୍ଗଲଟେ, ସେଇଠିକି ଯାଉଛେ ମହୁ ଭାଙ୍ଗିତେ। ଜାନୁଆରୀ ମାସ ଗୋଟେ ସେ ପୋକ ଲାଗିଲାଣି ସେ ତାଳ ଗଛରେ। ଆଉ ଆଜି ଯାଉଛେ ମହୁ ଭାଙ୍ଗିତେ। ଆଉ ସୁ ବି ପଛଆଡ଼େ ଦେଖନ୍ତୁ କ'ଣ ଗୋଟେ ଧରିଛନ୍ତି, ସେଇଟା ଗୋଟେ ଦେଖନ୍ତୁ। ସେଇଟା ହେଲା ମାଠିଆ। ମାଠିଆ ମାନେ କଳସୀଟା, ତା ଦେହରେ ବି ପୋକ ଧରିକି ଆଣିବା। ସେଟା ପୁଣି ରଜ ଟାଇମ୍ର ମହୁ ଭାଙ୍ଗିବା। ଯଦି ପୋକ ରହିଲେ ତ ତାହେଲେ ରଜ ଟାଇମ୍ର ମହୁ ଭାଙ୍ଗିବା। ଆଉ ତ ଦେଖିବା କେଉଁ ଭଳିଆ। ମୁଁ ଦ୍ୱିପହରେ ଆଜି କିଛି କରିଥିଲି ନା, ସେ ତାଳ ଗଛକୁ ଭାଡ଼ି ବାନ୍ଧି ଦେଇଛି। ଏବେ ଯିବା ଖାଲି ମହୁ ଭାଙ୍ଗିବା। ଏବେ 4ଟା ହେଇଗଲାଣି, ଖରାଟା ଗଡ଼ିଗଲାଣି, ଆଉ ମହୁ ଭାଙ୍ଗିବା। ଆଉ ମୁଁ ଯେଉଁ କହୁଛି ସବୁ ହସୁଛନ୍ତି ଦେଖନ୍ତୁ, ନାଇଁ କି? ହସୁଛ କାହିଁକି?
ଏଇ ମାଠିଆଟା ଧରିଛି ବୋଲି।
ମାଠିଆଟା ଧରିଛି ବୋଲି ହସୁଛ? କ'ଣ କରିହେବ ମାଠିଆର? ତମେ ଧରିପାରିବ ନା ପୋକ? ଧରିପାରିବ ସତରେ ନା ଖାଲିଟାରେ କହୁଛ? ସୋ ଦେଖନ୍ତୁ, ଆକ୍ଚୁଆଲି ତାଙ୍କ ନାଁ ହେଲା ସୁନିତା, ମୁଁ ଆଙ୍କୁ ଗେଲରେ ସୋ ବୋଲି ଡାକୁଛି। ଆମର କାହାଣୀ ବହୁତ ଅନେକ କିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଶୁଣିଲେ କହିଲେ ସରିବନି। ଆଉ ମୁଁ କହି କହି କହିଲେ ବି କାହାଣୀ ମୁଁ ଥକିଯିବି, ଏତେ ଆମର କାହାଣୀ ଅଛି। ଆଉ ଦେଖନ୍ତୁ, ଏଇଟା ଆମର ଛୋଟ ଜଙ୍ଗଲଟେ। ଜଙ୍ଗଲ କହି ତ ହେବନି, ଏଠି ସବୁ ଗଛ ଲଗାଯାଇଛି। ଆମ ଗାଁରେ ଗଛ ଲଗେଇକି ଆମର ଏଇଭଳିଆ ସବୁ ବଡ଼ ବଡ଼ ଗଛ ହେଇଯାଇଛି। ଆଉ ଦେଖନ୍ତୁ, ଆମେ ଆସିକି ଜାଗା ପହଞ୍ଚିଗଲୁଣି ଯେଉଁ ଜାଗାରେ ମହୁ ଭାଙ୍ଗିବା କଥା। ଦେଖିପାରୁଥିବେ କି ସେ ଯେଉଁ ଭାଡ଼ି ବନ୍ଧା ହେଇଛି, ଦେଖିପାରୁଥିବେ ସେଇ ସିଧାରେ, ସେଇଠି ମହୁ ଭାଙ୍ଗିବା। ମୁଁ ଆସିଥିଲି ଦ୍ୱିପହରେ, ଯେଉଁ ଭାଡ଼ି ବାନ୍ଧିଲା ବେଳେ ମୋତେ ଦୁଇଟା ପୋକ ଫୋଡ଼ିଥିଲେ ମୋ ଆଙ୍ଗୁଳିକି, ମୋ ଆଙ୍ଗୁଳି ଫୁଲିଗଲାଣି। ଦେଖିପାରୁଥିବେ, ଏଇ ଜାଗାରେ ମୁଁ ଭାଡ଼ି ବାନ୍ଧିଛି, ଏଇ ଜାଗାରେ ଭାଙ୍ଗିବା। ଦେଖିଲ ନା କେଇଠି ଭାଙ୍ଗିବା?
କେତେ ବଡ଼।
ବଡ଼। ତମେ ପୁରା ଗଲେ ଏଇଟାର ପୋକ ଧରିନେବ, ଧରିପାରିବ ନା ପୋକ ଏଇଟାର? ସୋ ଚଢ଼ିପାରିବ ନା ଉପରକୁ? ଚଢ଼ିଯିବ? ହଉ ଯାଅନି, ଚଢ଼ନି, ଦେଖିବା ମୁଁ ଭିଡ଼ିଓ କରୁଛି। ଯାଅ ସେଇଠିକି ଟିକେ ଯାଅ,
ନା ନା, ପୋକ ଫୁଟିଦବ।
ପୋକ ଫୋଡ଼ି ଦେବେ। ହଉ, ଫାଷ୍ଟ ଏଇଟା ମୋତେ ଦେବ, ସବୁ ଗୋଟେ ଗୋଟେ ଜିନିଷ ଦେବ, ମୁଁ ଦୌଡ଼ରେ ବାନ୍ଧିଦେବି, ମୋତେ ଦେବ। ଗୋଟେ ଜିନିଷ ଆଣିତେ ଭୁଲିଗଲେ,
କଣ?
ଏ ବେଗୁଆନୀ ପତ୍ର ଆଣିତେ ଭୁଲିଗଲେ। ଥାଉ, ମୁଁ ଏଇଠି ବେଗୁଆନୀ ପତ୍ର ଆଣେ, ଥାଉ। କିସ କହୁଛ? ଡର ଲାଗିବ? ବାଘ ଅଛନ୍ତି ବଣର। କାଇଁ କେହି ତ ନାହାନ୍ତି। ଏତିକି ସମୟ ତ ମୁଁ ଡର ଲାଗିଲା ନା? ଡର ଲାଗିଛି? ଏତିକି ବାଟ ଆଣି ଏତିକି ପତ୍ର ଆଣିତେ ଭୁଲି ଯାଇଥିଲି। ଆଉ ଆସ ଆସ, ଜଲ୍ଦି ଜଲ୍ଦି କରିବା, ମେଘ ଆସିବ ପୁଣି ବେଳବେଳି। ବନ୍ଦ କରିବା ନା? ହଁ, ଏଇଟା ହେଲା ନଡ଼ିଆ କତା। ନଡ଼ିଆ କତାକୁ ଫାଷ୍ଟ କିସ କରିବା ନା, ପତ୍ର ଗୋଟେ ଏମିତି ରଖିବେ, କତାକୁ ଏମିତି ଦେଇଦେବେ, ଦେଇଦେଇକି ଏଟାକୁ ଏମିତି ବୁଜିବେ। ବୁଝିଲା ପରେ ସେ ଦେଖ, ଆମ ସାଙ୍ଗରେ କାଳୁ ହେଇଛି। ଏ ଦେଖ, କାଳୁ ହେଇଛି।
ହେ ଘୁଙ୍ଗୁରୁ।
କାଳୁ ଘୁଙ୍ଗୁରୁ, କାଳୁ ବି ଘୁଙ୍ଗୁରୁ। ମୁଁ ଖାଇବୁ ନା? ମୁଁ ଖାଇବୁ ନା? ହଁ ହଁ ହଁ। ବହୁ ଭଲ ପିଓର ମହୁ ଖାଇବା ବୋଲିକି କେତେ କଷ୍ଟ ଦେଖୁଛନ୍ତି କରିତେ ହବ। ଖାଲି ମାର୍କେଟରେ ଯେ ମହୁ ମିଳୁଛି ସେଗୁଡ଼ା ପିଓର ନୁହେଁ ହେଲା। ଏମିତି ବଣରେ ଆସିକି ଭାଙ୍ଗିବେ, ସେଇଟା ହେଲା ପିଓର। ସତରେ ଥଣ୍ଡା ହବ ଯଦି, ଥଣ୍ଡା ହେଲା ବେଳେ ଯଦି ମହୁକୁ ଖାଇଦେବ ନା ତୁଳସୀ ପତ୍ର ସହିତ, ଥଣ୍ଡା କାର୍ଡ଼ ଚାଲିଯିବ। ଦେଖିବା ଆମେ ମହୁ ପାଉଛେ କି ନାହିଁ ଏଥର ଆଗ ସେଇଟା ଦେଖିବା, ପଛରେ ଥଣ୍ଡା ହେଲେ ଭାବିବା ଖାଇବା କି ନାହିଁ। ହେଲା, ରେଡ଼ି ହେଇଗଲା। ଏଇଟା ଧୂଆଁ ଦିଆଯିବ। ଆଉ ଏଟା ଥଳିଆ ତ ଯିବ ଉପରକୁ, ବାଲ୍ଟି ବି ଯିବ ଉପରକୁ। ଫାଷ୍ଟ ମୁଁ ଗୋଟି ଗୋଟି କରିକି ଉପରକୁ ନେଇଯାଉଛି। ବହୁତ କଷ୍ଟ ଲାଗିବ, ବହୁତ କଷ୍ଟରେ ଯିବ କିନ୍ତୁ ଜିନିଷ ଗୁଡ଼ା ସବୁ। ଏଇଟା ଆକ୍ଚୁଆଲି ସେଇଟା ବନ୍ଧା ହେବ। ଏଇଟା ଆକ୍ଚୁଆଲି ସେଇ ଅଗରେ ବନ୍ଧା ହେବ, ସେଇ ଅଗରେ ବନ୍ଧା ହେବ। ଆ ଦେହରୁ ପୋକ ଯିବେ ବୋଲିକି ମୁଁ ଭାବୁଛି। ଯଦି ପୋକ ଚାଲିଗଲେ ଭଲ କଥା।
ଯଦି ପୋକ ନ ଯିବେ ତ ନାହିଁ, ଆଉ ଭାଗ୍ୟରେ ନାହିଁ। ହଉ, ଠିକ୍ ଅଛି, ଆମେ ଉପରକୁ ଯିବା ଏବେ। ଆମେ ଉପରକୁ ଚଢ଼ିଲୁ, ଠାକୁର ନାକି ଉପରକୁ ଯାଉଛେ ହେଲା।
ବଣ ହେଇଛି ସେଠି। ବାନ୍ଧିନ କି ତାଳ ଗଛର? ଆଉ କେଉଁଠି ବାନ୍ଧିଛ? ଏଠି ତାଳ ଗଛର। ସେଟା ତ ହଲ ହଲ ଡାକୁଛି। ସେଇଠି ବାନ୍ଧିଲନି ଗୋଟେ?
ସେଠି କିଛି ନା। ଆମେ ଆସିକି ପହଞ୍ଚେଇଛୁ। ଏଇ ପୋକ ଏଇଠି ଏଇ ଅଛନ୍ତି, ଦେଖା ହଉଛି ନା?
ହଁ, ଦେଖାଯାଉଛି।
ପୋକ ଦେଖା ହଉଛି ନା? ଏ ଏଇ ପୋକ ଗୁଡ଼ା ଏଇଠି ଭାଙ୍ଗିଲେ ଏଇଠି ମହୁ ଅଛି। ଦେଖିବା କେତେ ମହୁ ଅଛି, ଭାଙ୍ଗିନା ଦେଖିବା। ରିସ୍କ କାମ ଟିକେ, କିନ୍ତୁ ବହୁତ ବଢ଼ିଆ ଜିନିଷ ଅଛି। ଖାଇବି, ଆପଣ ସବୁ ଦେଖିବେ କି ଭଳିଆ। ଏବେ ହାଣିବା।
ହୁଁ।
ଢେର ମହୁ ଥିଲା।
ପଡୁଛି ତଳେ।
ହଁ, ବହି ଅଛି ଢେର।
ବାଲ୍ଟିଟା ପତେଇ ଦିଅ। ସବୁ ପଡିଗଲା।
ପତ୍ରିଆ କିଛି ଦରକାର ନାହିଁ। ତ ଏଇଟାରେ ମହୁ ଅଛି, ଏଇଟାରେ ମହୁ ଅଛି ଉପରେ, ତଳେ ନାହିଁ। ପୋକକୁ ହାତରେ ଆଣିବି। ଧର ଧର, ଯାଇକି ଧର।
ଏତିକି ମହୁ। ଆ ଭିତରେ ପୋକ ଅଛନ୍ତି।
ମହୁ ତଳକୁ ପଳେଇଛି। ଏବେ ମୁଁ ବି ଯାଉଛି ତଳକୁ ଯିମି, ଡର ଲାଗୁଛି। ମାଠିଆକୁ ଉପରେ ବାନ୍ଧି ହେଇଛି। ବର୍ତ୍ତମାନ ସେଠି ପୋକ ରହିବେ ବୋଲିକି ଆଶା ଅଛି। ଦେଖିବା କ'ଣ ହଉଛି, ପୋକ ରହିବେ କି ନାହିଁ।
ତମକୁ ପୋକ କାମୁଡିଛନ୍ତି ନା?
ହଁ, ମତେ ଏଇଠି କେହି କାମୁଡ଼ିଛନ୍ତି ପୁରା, ଆଙ୍ଗୁଳି ଫୁଲି ଯାଇଛି। ଏଇଠି ଗୋଟେ କାମୁଡ଼ିଥିଲା, ଆଉ କେଇଠି କାମୁଡ଼ିଛନ୍ତି ଜଣା ପଡ଼େ। ଫୁଲିଲେ ଦେଖିବ କେତେ ହେଇଯିବ। ଦେଖିବ ନା ମହୁ କେତେ, ଦେଖିବ ନା କେଇଟା ମହୁ। ଏଇଟା ଆକ୍ଚୁଆଲି ପୋକ ଫଡ଼ା, ପୋକ ଫଡ଼ା ଭିତରେ ମହୁ ଅଛନ୍ତି।
ମତେ ଖଣ୍ଡେ ଦଉନ।
ତମେ ଖାଇବ ଖଣ୍ଡେ? ତମେ ପୁରା କହିଲ ନିଜେ ଚଢ଼ିକି ଯାଇକି ଧରିକି ଆଣିବ କହିଲ ପୁରା। ଏଇଟା ଦେଖ, ଏଇଟା ଏଇ ମହୁ, ଏଇଗୁଡ଼ା ପୁରା ମହୁ। ରୁହ ରୁହ ରୁହ, ଦେଖେ ଦେ। ଏଇଗୁଡ଼ା ମହୁ, ଏଇଟା ଭାଙ୍ଗିଲା ବେଳେ ଚୁପୁଡ଼ି ହେଲା। ରୁହ, ତମେ ହେଟା ଖାଇବନି, ଏଇଟା ଖାଇବ। ଏଇଟା ଛୋଟଟା, ଘର କତିରେ ଚୁପୁଡ଼ିଲେ ମହୁ ଯେତେବେଳେ ଚୁପୁଡ଼ା ହେବ ସେତିକିବେଳେ ଖାଇବ ହେଲା। ରୁହ, ଛାନିଆ ହୁଅନି, ମୁଁ ବି ଖାଇବି, ତମେ ବି ଖାଇବ। ଖାଇବ ନା ଏଇଟା?
ଦଉନ, ଖାଇବି।
ଏଇଟା ନିଅ, ଖାଇବ ନିଅ। ଖାଅନି, ଖାଇକି କୁହନି କେମିତି ଲାଗୁଛି। ବଢ଼ିଆ ଲାଗୁଛି, ସତରେ ଭଲ ଲାଗୁଛି ନା? ଖାଇଦେଲ, ମୋତେ ଦେବନି? ମୋତେ ଦେବ।
ତମେ ସବୁ ନେଇଗଲ ନା କଣ?
ଆଉ ନେବ କି? ଆଉ ନେବ କି? ବଢ଼ିଆ ଲାଗୁଛି ନା? ପୁରା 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 ପିଓର ମହୁ ଖାଉଛ ନାଇଁ? ଏତିକ ମହୁ ବୋଧେ ମୁଁ ଭାବୁଛି 250, 300, 400 ହେବ। ପୋକ ଗୁଡ଼ା ସବୁ ମହୁ ପିଇଗଲେଣି। ଆକ୍ଚୁଆଲି ଆଗୁଆ ଭାଙ୍ଗିଥିଲେ ବହୁତ ଢେର ମହୁ ପାଇଥାନ୍ତେ। ହଉ ଛାଡ଼, ଯେତିକି ମିଳିଛି ସେତିକି ଢେର। ଏଇଟା ବି ଖାଇଦେବି ମୁଁ ଯାଉଛି। ନା ନା, ତମେ ଖାଇବ କି? ଆଉ ଖାଇବ ନା?
ଦଉନ।
ନିଅ, ଖାଇଦିଅ। ସବୁ ଖାଇବନି, ମୋତେ ଟିକେ ଦେବ। ଓ।
ଟେଷ୍ଟି ଲାଗୁଛି। ତମେ ତା ଭିତରେ କଣ କରୁଛ?
ଏଇ ଆଣୁଛି ସେଇ ଯୋଉ
ନଡ଼ିଆ କତା।
ନଡ଼ିଆ କତା ଖସି ପଡ଼ୁଥିଲା ନା, ଧୂଆଁଟା ଉପରେ ଦିଆହବ, ଉପରୁ ଖସି ପଡ଼ିଲା, ଦରକାର ଧୂଆଁ।
ସବୁ ଜଳିଗଲାଣି।
ଜଳିଗଲା, ଚଳିବ, ଯେତିକି ଅଛି ଚଳିବ।
କେତେ ପୋକ ଉଡୁଛନ୍ତି।
ଦେଖ କେତେ ପୋକ ଦେଖୁଛ ନା? ଏଇଠି ଥିଲେ ପୋକ, ଭିତରେ ବି ପୋକ ଅଛନ୍ତି ଢେର। ଲାଇଟ୍ ମାରୁଛି, ଦେଖ ନା କେତେ ପୋକ ଅଛନ୍ତି ଦେଖୁଛନ୍ତି। ଆରି ଭିତରେ ରାଣୀ ଅଛି। ଯେତେ ଯାଏଁ ରାଣୀ ନ ଯିବ ମାଠିଆ ଭିତରକୁ, ସେତେ ଯାଏଁ ପୋକ ସବୁ ଉଡ଼ୁଥିବେ ଏ ରଙ୍ଗ। ଦେଖିଲେ ତ କେତେ ପୋକ, ମହୁ ପୋକ କେଭଳିଆ ଧରାଯାଉଛି ଦେଖୁନା। ଯଦି ପୋକ ଫୁଡ଼ିବେ ପୁରା ଇନ୍ସୁରାନ୍ସ ହେଇଯିବ ପୁରା। ସୁ ଏ ସୁ କୁଆଡ଼େ ଗଲ? ଏ ସୁ, ତମେ ସେଠି କ'ଣ ମହୁ ଖାଉଛ? ମୁଁ ନଥିଲା ବେଳେ ଉପରେ ଅଛି, ତମେ ସେଠି ମହୁ ଖାଉଛ? ମୁଁ ଏଠି ଉପରେ ଅଛି, ସୁ ଏଠି ମହୁ ଖାଇବାରେ ଲାଗିଛନ୍ତି। ଯାହା ବି ହଉ, ଟେଷ୍ଟି ମହୁ ପୁରା ଥିଲା। ଆଉ ଜଲ୍ଦି ଜଲ୍ଦି ମୁଁ ଏ ପୋକ କାମ ସାରିଦିଏ, ପୁଣି ମହୁଟା ଚୁପୁଡ଼ା ହେବା ଯେଉଁ ସେଇଟା ଦେଖିବେ କେମିତି ହେଲା। ଚାଲ ଯିବା। ତ ପୋକ ତ ଚାରିଆଡ଼େ ସେଠି ତିନି ଜାଗା ଚାରି ଜାଗା ବସିଲାଣି। ଆଉ ମାଠିଆ ଭିତରୁ ଯିବେ କି ଯିବେନି କିଏ ଜାଣିଲା, କାଲିକି ଆସିଲେ ଜଣାପଡ଼ିବ। ଆଉ ଆସ ଘରକୁ ଯିବା।
କଟରି ଆଣିଲ ନା?
କଟରି ବି ଆଣିଛି। ଆଉ କାଲି ବେଳ ହଉ ଦେଖିବା।
ଘୁଙ୍ଗୁରୁ ଆ ଯିବା। ହଁ।
ଘୁଙ୍ଗୁରୁ? ଆଉ ଘୁଙ୍ଗୁରୁ ବି ସାଥିରେ ଆଇଥିଲା, ତାକୁ ବୁଲିଲା, ତାକୁ ମହୁ ଦେଇନେ। ଦେଖନ୍ତୁ, ଆଜି ଆମର ଫାଷ୍ଟ ଭିଡ଼ିଓ, ଯେଉଁଟାକି ଆମେ ତ ଆଗରୁ ଭିଡ଼ିଓ ଅପଲୋଡ଼ କରିଛୁ ଆମ ଚ୍ୟାନେଲରେ, ବାକି ଆମେ ଏଣିକି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବୁ। ତେଣୁ ଆପଣଙ୍କୁ ଗୋଟିଏ ଅନୁରୋଧ ଯେ ଆମକୁ ସପୋର୍ଟ କରନ୍ତୁ। ଇଏ ମୋ ସୁ, ଯାହାକି ସୁ ଆମ ନାଁ ସୁନିତା ଆକ୍ଚୁଆଲି। ଆଉ ମୁଁ ତାଙ୍କୁ ଗେଲରେ ସୁ ଡାକୁଛି, ସବୁବେଳେ ସୁ ଡାକୁଛି। ଆଉ ସେ କିନ୍ତୁ ମୋ ନାଁ ଧରିକି ଡାକୁନାହାନ୍ତି, କିନ୍ତୁ ଲୁଚି ଲୁଚିକି ଗେଲୁ ଗେଲୁ ଡାକୁଛନ୍ତି ହେଲା। ମୁଁ ତାଙ୍କୁ ସୁ ଡାକେ, ସେ ମୋତେ ଗେଲୁ ଡାକନ୍ତି। ଆଉ ଆକ୍ଚୁଆଲି ଆମର ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା, ଆମେ କ୍ଲାସମେଟ୍ ଥିଲୁ। ସବୁଠୁ ବଡ଼ କଥା ହେଲା ଆମେ ଗୋଟିଏ ଗାଁରେ, ଆମରି ଗାଁରେ ହିଁ ଇଏ ଝିଅ, ଆଉ ଏ ଗାଁରେ ଝିଅ, ଏ ଗାଁରେ ବୋହୂ। ତ ଆମର କ'ଣ ସବୁ କାହାଣୀ ଥିଲା, କେଉଁ ଭଳିଆ ଆମର ମ୍ୟାରେଜ୍ ହେଲା, କେଉଁ ଭଳିଆ ଲଭ୍ ହେଲା ନା କ'ଣ, ସେ କିଛି କହୁନା। ସେ ଆକ୍ଚୁଆଲି ବହୁତ ଲାଜେ ହେଲା, କିନ୍ତୁ ଭିତରେ କ୍ୟାମେରା ଅଫ୍ ହେଇଗଲା ବାବା ତାଙ୍କ ଆଉ କଥା କଥା କହିତେ ମାନେ ଏତେ କଥା ଯେ ତାଙ୍କ କଥା ନେଇପାରିବନି। ଯାହା ବି ହଉ, ଆମେ ମହୁ ଭାଙ୍ଗିଲୁ, ଦେଖିଲେ ତ କେଉଁ ଭଳିଆ ମହୁ ଭାଙ୍ଗିଲୁ। ଆମେ ଏବେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଏବେ ବର୍ତ୍ତମାନ ରହୁଛୁ, ଘର ପହଞ୍ଚିଲେ କେତେ ଚମ୍ପଡ଼ା ହେବ, ଏବେ ନୁହେଁ ରାତିରେ ପୁରା ଏତେ ଚମ୍ପଡ଼ା ହେବ। ଆଉ ଦେଖିବା କେତେ ବାହାରୁଛି ମହୁ। ଆଉ ନା ସୁ ଆଉ କ'ଣ କହିବ କି? କିଛି କହିବ କି? କିଛି ତ କୁହ ଟିକେ, ଦେଖୁଛନ୍ତି, କହୁନ ଟିକେ କିଛି।
ନା କିଛି।
ସେ କିଛି କହିବନି, ହଉ ପରେ କହିବ ହେଲା। ସେ କହୁଛନ୍ତି ତ ସବସ୍କ୍ରାଇବର ବଢ଼ିଲା ଆମେ ପରେ କହିବା କଥା କହିବ ସେ, ଏବେ କିଛି କହିବନି, ସେ ପୁରା ଜାଡ଼ି ଭଳିଆ ହେଇଯିବ। ହଉ ଠିକ୍ ଅଛି, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ, ସବସ୍କ୍ରାଇବ୍ କରିବା, ଭିଡ଼ିଓଟା ଲାଇକ୍ କରିବେ। ହଁ, ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ଓକେ, ଚାଲ ଯିବା, ଘରକୁ ଯିବା। ଚାଲ।
କବାଟ ଦିଆହେଇଛି।
କବାଟ ଦିଆହେଇଛି ହେଇରେ। ହଉ ଚାଲ, ଆର ପଟେ ଚାଲ, ଚାଲ ଆର ପଟେ ଯାଇ କବାଟ ଖୋଲ। ଏବେ ଚାଲ ଚୁପୁଡ଼ି ଦେବା, ଦିନ ଅଛି।
ଏଇଠି କରିଦିଅ।
ହଁ, ଏଇଠି ନେଇ ଆସ, ବେଲା ନେଇ ଆସ। ଦେଖ, ପୋକ ମାରିଥିଲେ ଦୁଇ ଜାଗା, ଫୁଲିଗଲାଣି ପୋକ ହେଲା, ଆଙ୍ଗୁଳି ଫୁଲିଗଲାଣି, କେତେ ଫୁଲିଗଲାଣି। ଏଇଟା ହେଲା ପୋକ ଫଡ଼ା, ଏଥିରେ ପୋକ ବି ଅଛି, ମହୁ ବି ଅଛି। ତେଣୁ ଏହାକୁ ଚୁମ୍ପୁଡ଼ା ଯିବନି, ଚାପା ଯିବନି, ଚାପିଲେ ପୋକ ଗୁଡ଼ା ସବୁ ଫାଟିଯିବ, ନଷ୍ଟ ହେଇଯିବ ପୋକ ଗୁଡ଼ା। ମହୁ ଗୁଡ଼ା କେବଳ କରାଯିବ, ମୁଁ ଦେଖେଇବି ହେଲା। ଏଇଟା ହେଲା ପୁରା ପିଓର ମହୁ ଫଡ଼ା, ଦେଖୁଛନ୍ତି ମହୁ ଫଡ଼ା, ଦେଖୁଛନ୍ତି ବହୁଛି। ଦେଖିବାଟା କିଭଳିଆ କରାଯିବ।
ଦେଖିବେ, ଏ ମହୁଟା ପୁରା ପାଣି ଭଳିଆ ଦେଖନ୍ତୁ, ନୂଆ ମହୁ ପୁରା। ହାତ ଦେଖ, ଏଇଟା ହେଲା ପୁରା ଅରିଜିନାଲ ମହୁ। କିଏ ଅରିଜିନାଲ ମହୁ ଖାଉଛନ୍ତି କମେଣ୍ଟ କରିକି ଜଣେଇବେ। ହଁ, ସେତିକ। ଦେଖିଆ, ଏତିକ ମହୁ ପୁରା ପାୱାରଫୁଲ୍ ମହୁ ନାଇଁ? ଖାଇଲେ ଦେଖିଆ। କେମିତି ଲାଗୁଛି? ମୋର କାହିଁ ଦେ ଦେ।
ନାଇଁ।
ସବୁ ଖାଇଦବୁ। ହେ ଖାଇଗଲା ସବୁ, ଦେଖ ଖାଇଗଲା, ଦେ ସବୁ। ଧର ଧର,